ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟିଲା କାର୍। ତାପରେ କାରରେ ନିଆଁ ଲାଗିଗଲା। ଘଟଣାସ୍ଥଳରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କାର୍ ମଧ୍ୟରେ ଥିବା ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ତେବେ କାରଟି ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ବୀରଗୋବିନ୍ଦପୁର ପାଖରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଥିଲା। ଏହାପରେ ନିକଟରେ ଥିବା ଏକ କେବିନରେ ନିଆଁ ଲାଗି କେବିନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହାସହ କେବିନରେ ଥିବା ଲକ୍ଷେ ଟଙ୍କାର ଜିନିଷ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ କାରରେ ମୋଟ 4 ଜଣ ଥିବାବେଳେ ଡ୍ରାଇଭର ସମେତ 3 ଜଣ ଯୁବତୀ ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ସତ୍ୟବାଦୀ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟବାସୀ, ଶୁଣି ନିଅନ୍ତୁ।
ହଁ ଆଜ୍ଞା, ଗାଡ଼ି ଆସିକି ତ ମାଡ଼ ହେଇଗଲା। ଆଉ ଗାଡ଼ି ଆସି ମାଡ଼ ହେବା ଭିତରେ ସେ କ୍ୟାବିନ୍ ଜଳିଗଲା। ଆଉ
କେତେ ଜଣ ଥିଲେ ତା ଭିତରେ?
ତା ଭିତରେ 3 ଜଣ ଥିଲେ ଆଜ୍ଞା।
କିଏ ମହିଳା ଥିଲେ, ପୁରୁଷ ଥିଲେ?
ହଁ, ଜଣେ ଥିଲା ମହିଳା, 2 ଜଣ ପୁରୁଷ ପିଲା ଥିଲେ।
ଜଣେ ମହିଳା ଥିଲେ?
ହଁ, 2 ଜଣ ପୁରୁଷ ଥିଲେ। ଆଉ
କଣ ହେଇଛି କାହାର?
ସେ ଡ୍ରାଇଭର ଯିଏ ଚଲାଉଥିଲା ସେ ମରିଯାଇଛି।
ଆପଣ ବାହାର କଲେ ତାଙ୍କୁ?
ହଁ।
କୋଉ ଅବସ୍ଥାରେ ଥିଲେ ସେମାନେ?
ସେ ପୁରା ଆଉ କିଛି କଥାବାର୍ତ୍ତା କିଛି ଆଉ କହିବାର ନଥିଲେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।